ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପଦ୍ମଜା, ସନ୍ଧ୍ୟା ରାଗିଣୀର। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆମ ସିରିଏଲ୍ ଗୋଟେ ନୂଆ ଷ୍ଟୋରି ଷ୍ଟାର୍ଟ ହେଇଛି। ସନ୍ଧ୍ୟା ଘରେ ଅଛି, ତା'ର ମେମୋରି ଫେଲ୍ ହେଇଯାଇଛି କି ସତରେ ତା'ର ସବୁ ମନେ ଅଛି? ତା ସହିତ ରାଗିଣୀ ଜେଲ୍ ଯାଇଛି। ରାଗିଣୀ ଜେଲ୍ରୁ ଆସୁଛି କି ନାହିଁ, ଆଗକୁ କ'ଣ ଘଟଣା ଘଟୁଛି? ମୁଁ ତ କେବେ ବି ସନ୍ଧ୍ୟା ପାଇଁ କିଛି ଖରାପ ଚିନ୍ତା କରିନି। ତା ସହିତ ରାଗିଣୀକୁ ମୁଁ କେବେ ଖୁସିରେ ହିଁ ଦେଖିପାରିବିନି, ଯେଉଁଟାକି ଆପଣମାନେ ପ୍ରଥମରୁ ଦେଖି ଆସିଛନ୍ତି। କାରଣ ସିଏ ମୋ ଚାରୁର, ମାନେ ମୋର ଯିଏ ଝିଆରୀ ଚରିତ୍ର କରୁଛି, ତା ଖୁସିକୁ ସେ ଛଡ଼େଇ ନେଇଛି। ତ ଆମ ସିରିଏଲରେ ଯାହାକି ଆପଣମାନେ ଏବେ ଦେଖୁଛନ୍ତି, ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ସତରେ କ'ଣ ପ୍ରତ୍ୟୁଷ ସନ୍ଧ୍ୟା ଜୀବନକୁ ଫେରି ଆସିବ? ସତରେ କ'ଣ ରଘୁରାଜ ସନ୍ଧ୍ୟା ରାଗିଣୀକୁ ଏକାଠି କରେଇ ପାରିବେ, ନା ପୁଣି ଥରେ ପ୍ରଶାନ୍ତ ଆଉ ସନ୍ଧ୍ୟାର ବାହାଘର ହେବ? ତା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଆମର ସନ୍ଧ୍ୟା ରାଗିଣୀ ସନ୍ଧ୍ୟା 6:30ରେ, ସୋମବାରରୁ ଶନିବାର। ଆଗକୁ କ'ଣ କ'ଣ ଇଣ୍ଟରେଷ୍ଟିଂ ହେଉଛି ଆମ ସିରିଏଲରେ, ସେଇଟା କେବଳ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆମ ସିରିଏଲକୁ ଆହୁରି ଆଗକୁ ନେବା ପାଇଁ ଆପଣମାନେ ଆମ ସିରିଏଲ ଦେଖୁଥାନ୍ତୁ। ସନ୍ଧ୍ୟା ରାଗିଣୀ, ସୋମବାରରୁ ଶନିବାର 6:30ରେ, କେବଳ ଜି ସାର୍ଥକରେ।
ନମସ୍କାର, ମୁଁ ଯଶୋଦା, ମାନେ ସନ୍ଧ୍ୟା ରାଗିଣୀର ମା ଯଶୋଦା। ଆପଣମାନେ ତ ଦେଖୁଥିବେ ଜି ସାର୍ଥକରେ ସନ୍ଧ୍ୟା 6:30ରେ ସନ୍ଧ୍ୟା ରାଗିଣୀ କ'ଣ କ'ଣ ଷ୍ଟୋରି ହେଉଛି ସବୁ ଜାଣିଥିବେ। କିନ୍ତୁ ଆଗକୁ ଆହୁରି ବହୁତ ବଡ଼ ବଡ଼ ଘଟଣା ଆସିବାକୁ ଯାଉଛି। ଡେଲି ଦେଖିଲେ ତ ଜାଣିପାରିବେ। ଆପଣମାନେ ତ ଷ୍ଟୋରି ଜାଣିଛନ୍ତି, କାହିଁକିନା ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ମୋ ଝିଅ ସନ୍ଧ୍ୟାର ବାହାଘର ଭାଙ୍ଗି ଯାଇଛି। ଖୁବ୍ ଶୀଘ୍ର ତା ବାହାଘର ହେବାକୁ ଯାଉଛି। ହେବ କି ନାହିଁ, ସେଇଟା ହେଉଛି କ୍ୱେଶ୍ଚିନ୍ ମାର୍କ। ସେ ଯାହାକୁ ଭଲ ପାଉଥିଲା ପ୍ରତ୍ୟୁଷ, ସେ ବଞ୍ଚିଛି ନା ମରିଛି କ'ଣ, ସେଇଟା ତ ଆପଣମାନେ ଜାଣିଛନ୍ତି। କିନ୍ତୁ ତା ପାଖକୁ ଫେରିବ କି ନାହିଁ, ଆପଣ ସିରିଏଲ୍ ଦେଖିଲେ ଜାଣିପାରିବେ। ଆଉ ରାଗିଣୀ ଆଉ ସନ୍ଧ୍ୟା ଦୁଇ ଜଣ ଅଲଗା ହେଇଯାଇଛନ୍ତି, ଯେଉଁଟାକି ଆପଣମାନେ ବି ଚାହାନ୍ତିନି କି ମୁଁ ମା ହିସାବରେ ତ ବିଲକୁଲ ବି ଚାହେଁନି। ସେଥିପାଇଁ କେତେ କଷ୍ଟ, କେତେ ଦୁଃଖ, କେତେ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ସେ ଦୁଇ ଭଉଣୀ ଏକାଠି ହେବେ କି ନାହିଁ, ସେଇଟା ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। ତ ଆପଣମାନେ ଦେଖିଲେ ଜାଣିପାରିବେ ଜି ସାର୍ଥକରେ ସନ୍ଧ୍ୟା 6ଟା 30 ମିନିଟ୍ରେ ସନ୍ଧ୍ୟା ରାଗିଣୀ। ନିଶ୍ଚିନ୍ତ ଦେଖିବେ, ତାପରେ ଜାଣିପାରିବେ।